ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ନଗଦ ନଗଦ ଶେଷ ହୋଇଛି ବିଶ୍ୱ ପଖାଳ ଦିବସ। ଏହି ଉପଲକ୍ଷେ ଭୁବନେଶ୍ୱରର ବିଭିନ୍ନ ହୋଟେଲମାନଙ୍କରେ ଧୁମଧାମରେ ପାଳନ ହୋଇଛି ପଖାଳ ଦିବସ। ଜଟଣୀ ବିଧାୟକ ସୁର ରାଉତରାୟ ଏଥିରୁ ବା ବାଦ ପଡ଼ିଥାନ୍ତା କେମିତି? ପଖାଳ ପ୍ରିୟ ସୁର ପଖାଳ ଦିବସ ନିଜ ବାସଭବନରେ ଧୁମଧାମରେ ପାଳନ କରିଥିଲେ। ସୁର ରାଉତରାୟ କହିଥିଲେ, ମୋତେ 79 ବର୍ଷ, ମୁଁ ପୁରା ଫିଟ୍ ଅଛି। ଏହାର କାରଣ ହେଲା ମୁଁ ସବୁବେଳେ ପଖାଳ ଖାଏ। ପଖାଳ ସହିତ ବଡ଼ିଚୁରା, ଚୁନା ମାଛ, ଆଳୁ ଭର୍ତ୍ତା, ଶାଗ ପରି 20 ପ୍ରକାର ବ୍ୟଞ୍ଜନରେ ସୁରଙ୍କ ବାସଭବନ ବାସ୍ନାରେ କମ୍ପି ଉଠିଥିଲା। ସୁର ରାଉତରାୟ କହିଥିଲେ, ପଖାଳ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ଏହା ସହିତ ଓଡ଼ିଆ ଖଟିଖିଆମାନଙ୍କ ପଖାଳ ସହିତ ପିଆଜର ମଜା ନିଆରା।
ଓଡ଼ିଶାର, ବିଶ୍ୱର, ଭାରତବର୍ଷର ପ୍ରସିଦ୍ଧ ଦେବତା, ଯାହାଙ୍କୁ କାଳିଆ ବୋଲି ଡକାଯାଏ, ଯାହାଙ୍କୁ ଜଗନ୍ନାଥ କୁହାଯାଏ, ତାଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମ ଓଡ଼ିଆଙ୍କର ପରମ୍ପରା ହେଉଛି ପଖାଳ। ଓଡ଼ିଶାର 90 ଭାଗ ଲୋକ ପଖାଳ ଖାଆନ୍ତି। ଏବେ ମାନେ ୟୁରୋପ କଣ୍ଟ୍ରିକୁ ଅନୁସରଣ କରି କେତେକ 10% ରୁଟି ଖାଉଛନ୍ତି, କିନ୍ତୁ ପଖାଳ ଭାତ ପ୍ରିୟ ଖାଦ୍ୟ ଆମର। ତା ସାଥିରେ ଶାଗ ଭଜା, ପୋଟଳ ଭଜା, ଆମର ସଜନା ଛୁଇଁ ଭର୍ତ୍ତା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଭେଣ୍ଡି ଭଜା, ଜହ୍ନି ଭୁଜା ଏବଂ ଛୋଟ ମାଛ ଭଜା, ବଡ଼ ମାଛ ଭଜା। ଏଇ ଦୋଳ ପରେ ଆମ୍ବଟା ହେଉଛି ଆମମାନଙ୍କର ପ୍ରିୟ ଖାଦ୍ୟ। ଆମ୍ବ ଚଟଣି, ଦହି ପଖାଳ। ଆଜି ଗୋଟେ ଦିନ ଆନନ୍ଦ ଉଲ୍ଲାସରେ ପ୍ରଭୁ ଜଗନ୍ନାଥଙ୍କୁ ଡାକି, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କୁ ଡାକି ଆମେ ପଖାଳ ଖାଇଥାଉ। ବର୍ଷକଟି ଯାକ ଆମ ସ୍ୱାସ୍ଥ୍ୟ ସବୁ ଭଲ ରହେ। ସେଇ ଦେବତା ଦେବୀମାନଙ୍କର, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ। ଆଜି ଆମ ଘରଟି ଗୋଟେ ଛୋଟିଆ ବନ୍ଧୁ ମିଳନ ହେଇଛି। ଆମେ ପଖାଳ ଭୋଜନ କରୁଛୁ। ସାଙ୍ଗସାଥି, ପ୍ରିୟ ଲୋକ, କେତେ ଗୁଡ଼ିଏ ମିଡ଼ିଆ ବନ୍ଧୁ, ସାଙ୍ଗସାଥି ଆମ ଘରେ ଆଜି ପଖାଳ ଭୋଜନରେ ଆମେ ସମସ୍ତେ ମାତିଛୁ।
ସାର୍, ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ପଖାଳରେ ଗୋଟେ ସାଇନ୍ସ ବି କହିଛି ଯେ କରୋନା ଭଲ ହେଇଯାଉଛି।
ଏଥିରେ ବହୁ ଲୋକ, ବହୁ ରୋଗ ଭଲ ହେଇଯାଏ। ପେଟ ରୋଗ ଭଲ ହେଇଯାଏ, କୋଷ୍ଠ ଭଲ ହେଇଯାଏ। ପୌରାଣିକ ମତରେ ଜଗନ୍ନାଥ ସେଇଥିପାଇଁ ପଖାଳୁ ଖାଉଥିଲେ। ଏବଂ ଖାଲି ସେତିକି ନୁହଁ, ଶକ୍ତି ବଢ଼ାଏ। ଯେଉଁ କାମରେ ତମେ ହାତ ଦେବ ସଫଳ ହୁଅ, ସେଇ ଉଦ୍ଦେଶ୍ୟରେ ଆମେ ପଖାଳ ଖାଇଥାଉ। ତା ସାଥିରେ ନାନାଦି ପ୍ରକାର ପନିପରିବା, ଫଳମୂଳ, ମାଛ, ମାଂସ ଖାଉନି, ମାଛ ଖାଇଥାଉ, ଛତୁ ଖାଇଥାଉ।
ସାର୍, ଆଜି
ବହିଲାଣି ଅନା ସଖୀ ଝଞ୍ଜା ପବନ, ଅଠା ମାରିଗଲା ତୁଣ୍ଡ ଯାଏ ଜୀବନ। ତୋ ବିନେ ପଖାଳ ଗୋ ଫାଟିଲା କପାଳ ଗୋ, ତୋରାଣୀ ସାଥିରେ ମିଶି ହର ମୋ ତୃଷା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଂଘା ଠାକୁରାଣୀ ପିତା ଶୁଖୁଆରାଣୀ, ତୋ ଲାଗି ନିଆଁରେ ସତୀ ଝାସ ଦେଲାଣି। ପିଆଜ ଥରି ଡରେ ଛାଲ ଛିଡ଼ାଇ ମରେ, ମରିଚ କହୁଛି ମୋତେ ତୋ ତୁଲେ ମିଶା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଜୀବନ ଦୁଆ ଶାଗ ପଖାଳ, ଜଗନ୍ନାଥ ରସି ଖାଏ ମନେ ତୁ ଭାଳ। ଚାଖି ନାହିଁ ଯେ ଥରେ ଧିକତା ଜନମରେ, ମଣିଷ ଯାକରେ ସେ ତ ଅଣ ପୁରୁଷା। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।